ଆଫଗାନିସ୍ତାନ ଛାଡ଼ି ନାହାନ୍ତି ନ୍ୟାସନାଲ ରେଜିଷ୍ଟାନ୍ସ ଫ୍ରଣ୍ଟର ନେତୃତ୍ୱ ନେଉଥିବା ଅହମ୍ମଦ ମସୁଦ। ପଞ୍ଜଶୀରରେ ଏବେ ବି ତାଲିବାନ ବିରୋଧରେ ଯୁଦ୍ଧ କରୁଛନ୍ତି। ଅହମ୍ମଦ ମସୁଦ ଆଫଗାନ ଛାଡ଼ି ଟର୍କି ଯିବା ଖବର ମିଥ୍ୟା ବୋଲି ଜଣାପଡ଼ିଛି। ପଞ୍ଜଶୀରର ପାହାଡ଼ି ଇଲାକାରେ ସେନାକୁ ପୁଣି ସଂଗଠିତ କରୁଛନ୍ତି। ପୁରା ପଞ୍ଜଶୀରକୁ ଏପର୍ଯ୍ୟନ୍ତ ଦଖଲ କରିପାରିନି ତାଲିବାନ। ଅନେକ ପାହାଡ଼ି ଅଞ୍ଚଳ ଏବେ ବି ତାଲିବାନ ପାଇଁ ଅପହଞ୍ଚ ହୋଇ ରହିଛି। ପଞ୍ଜଶୀରର 70% ଅଞ୍ଚଳ ତାଲିବାନ କବ୍ଜାରେ ଅଛି। ଅନ୍ୟ ପାହାଡ଼ିଆ ଅଞ୍ଚଳରେ ରହି ରେଜିଷ୍ଟାନ୍ସ ଫୋର୍ସ ଗରିଲା ଯୁଦ୍ଧ ଚଳାଇଛନ୍ତି। ପଞ୍ଜଶୀରକୁ ସମସ୍ତ ଯୋଗାଯୋଗ କାଟି ଦେଇଛନ୍ତି ତାଲିବାନ। ନା ଟେଲିଫୋନ ନା ବିଦ୍ୟୁତ ସେବା ମିଳୁଛି। ପଞ୍ଜଶୀରବାସୀଙ୍କୁ ପାଖରେ ମେଡିସିନ କି ଖାଦ୍ୟ ପହଞ୍ଚି ପାରୁନାହିଁ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ଖବର ଆସିଥିଲା ଯେ ମାସୁଦ ବର୍ତ୍ତମାନ ଆଫଗାନ ଛାଡ଼ି ଟର୍କି ପଳାଇଛନ୍ତି, ବର୍ତ୍ତମାନ ଯେ ସୂଚନା ରହିଛି ଏ ଖବର ମିଥ୍ୟା ଥିଲା। ଅହମ୍ମଦ ମସୁଦ ଏବେ ବି ଅଛନ୍ତି ପଞ୍ଜଶୀରରେ ଏବଂ ଯେଉଁ ପାହାଡ଼ିଆ ଇଲାକା ରହିଛି ସେଠାରେ ସେନାକୁ ପୁଣି ଥରେ ସଂଗଠିତ କରୁଛନ୍ତି। ତ ବଡ଼ କଥା ପ୍ରଫେସର ଦାସ, ଯେତେବେଳେ ତାଲିବାନ କବ୍ଜାରେ 70% ପଞ୍ଜଶୀର ଅଛି, ପୁରା ଦଖଲକୁ ନେଇ ନାହିଁ ବର୍ତ୍ତମାନ ତାଲିବାନ ପଞ୍ଜଶୀରକୁ, ଏବଂ ମାସୁଦ ଯେତେବେଳେ ଏବେ ବି ପଞ୍ଜଶୀରରେ ଉପସ୍ଥିତ ଅଛନ୍ତି, ତ ଇଏ ଯୁଦ୍ଧ ଆଗକୁ ଆହୁରି ଘନେଇବ, ଇଏ ନେଇ ଅନୁମାନ କରାଯାଇପାରେ ପ୍ରଫେସର ଦାସ?
ଯୁଦ୍ଧ ଚାଲିଛି, ଏକ ପ୍ରକାର ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ସାରିଛି, ଯେଉଁଥିରେ ତାଲିବାନ ବିଜୟ ପାଇସାରିଛି କିନ୍ତୁ ସମ୍ପୂର୍ଣ୍ଣ ବିଜୟ ପାଇନାହିଁ। ଏଥିରେ ଅହମ୍ମଦ ମାସୁଦ, ଅମରୁଲ୍ଲା ସାଲେ ଯଦିଓ ଅଛନ୍ତି ବୋଲି ପଞ୍ଜଶୀରରେ ଖବର ମିଳୁଛି, କିନ୍ତୁ ସେମାନେ ଲୁଚିକିରି ଅଛନ୍ତି କେଉଁଠି। ତେଣୁ ତାଲିବାନ ସମ୍ପୂର୍ଣ୍ଣ ପଞ୍ଜଶୀର ଭ୍ୟାଲିକୁ ଘେରି ସାରିଛି ଏବଂ ପ୍ରତିଟି ଘରେ ପହଞ୍ଚି ଫ୍ୟାମିଲିର ପୁରୁଷମାନଙ୍କୁ ମାରୁଛି ଏବଂ ମହିଳାମାନଙ୍କୁ ଉଠେଇ ନେଉଛି ବୋଲି ଖବର ମିଳୁଛି। ତେଣୁ ସମ୍ପୂର୍ଣ୍ଣ ସେମାନେ ଗୋଟେ ଜେନୋସାଇଡ ବା ଗଣହତ୍ୟା ଆଉ ଗଣଦୁଷ୍କର୍ମର କାର୍ଯ୍ୟକ୍ରମ ବା ପ୍ରକ୍ରିୟା ଆରମ୍ଭ କରିଛନ୍ତି ସେଠି ବୋଲି ଜଣା ପଡୁଛି। ତେଣୁ ପଞ୍ଜଶୀର ଭ୍ୟାଲିକୁ ରକ୍ଷା କରିବା ସହଜ ହେବ ନାହିଁ। ଯେତେ ଶୀଘ୍ର ଅହମ୍ମଦ ମାସୁଦ ଆଇଦର ତାଙ୍କୁ ସମର୍ପଣ କରିବେ କିମ୍ବା ଦେଶ ଛାଡିବେ ଏବଂ ଡିକ୍ଲେୟାର କରିବେ ଯେ ପଞ୍ଜଶୀର ଭ୍ୟାଲି ଆମେ ହାରିଛୁ ବୋଲି, ସେ ପର୍ଯ୍ୟନ୍ତ ତାଲିବାନ ଆକ୍ରମଣ ଜାରି ରଖିବ ଏବଂ ଖୁବ ଶୀଘ୍ର ପଞ୍ଜଶୀର ଭ୍ୟାଲିକୁ କବଳିତ କରିବ ବା ଆକ୍ୱାୟାର କରିବ। ତେଣୁ ଏଥିରେ ଏମାନଙ୍କର ରେଜିଷ୍ଟାନ୍ସର ଆଉ ଅଧିକା ସମୟ ରହିବ ନାହିଁ। ପାକିସ୍ତାନ ଏହା ସହିତ ସାଥୀ ଦେଇଛି ଏବଂ ତାଲିବାନର ବଳ ମଧ୍ୟ ବଢିଛି।
ନିଶ୍ଚିତ ରୂପେ ପ୍ରଫେସର ଦାସ, ଯେମିତି ଆପଣ କହୁଛନ୍ତି ମାସୁଦ ଏବଂ ସାଲେ ଯେପର୍ଯ୍ୟନ୍ତ ଡିକ୍ଲେୟାର ନ କରିଛନ୍ତି ଯେ ପଞ୍ଜଶୀର ବର୍ତ୍ତମାନ ପୁରାପୁରି ତାଲିବାନଙ୍କ କବ୍ଜାରେ, ସେ ପର୍ଯ୍ୟନ୍ତ ଏ ଯୁଦ୍ଧ ଜାରି ରହିବ, ତାଲିବାନ ଲଗାତାର ଆକ୍ରମଣ ଜାରି ରହିବ। ଏବଂ ଇଏ ପ୍ରଫେସର ଦାସ, ଆମେ କହିପାରିବା ଏ ଟଣାଓଟରା ପରିସ୍ଥିତି ଭିତରେ ସବୁଠାରୁ ଅଧିକ ସଫର ହେଉଛନ୍ତି ସାଧାରଣ ଲୋକ, କାରଣ ଆପଣ ଯେମିତି କହୁଛନ୍ତି ବର୍ତ୍ତମାନ ତାଲିବାନ ଲଗାତାର ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କରୁଛି, ଘରେ ଘରେ ପଶି ଲୋକଙ୍କ ଉପରେ ନିର୍ଯାତନା କରୁଛି ଏବଂ ପଞ୍ଜଶୀରବାସୀଙ୍କ ପାଖରେ ମେଡିସିନ କି ଖାଦ୍ୟ ମଧ୍ୟ ପହଞ୍ଚୁନି, ପଞ୍ଜଶୀରକୁ ସମସ୍ତ ଯୋଗାଯୋଗ ମଧ୍ୟ କାଟି ଦିଆଯାଇଛି। ତ କୋଉଠି ନା କୋଉଠି ସବୁଠୁ ଅଧିକ ସଫର ହେଉଛନ୍ତି ସାଧାରଣ ଲୋକ ପ୍ରଫେସର ଦାସ?
ନିଶ୍ଚିତ ଭାବରେ ନିରୀହ ନିଶସ୍ତ୍ର ଲୋକ ଯେଉଁମାନେ ଯୁଦ୍ଧରେ ତାଙ୍କର କିଛି ରୋଲ ନାହିଁ, ସେମାନଙ୍କୁ ଆକ୍ରମଣ କରି ଭୟଭୀତ କରାଯାଉଛି ଏବଂ ସମସ୍ତ ପଞ୍ଜଶୀର ଭ୍ୟାଲିକୁ ସେମାନେ ନିଶ୍ଚିହ୍ନ କରିବେ ଏବଂ ସମସ୍ତ ଲୋକଙ୍କୁ ମାରିଦେବେ, ଖାସ କରିକି ଯୁବକ, ପିଲା, ପୁରୁଷ ସମସ୍ତଙ୍କୁ ମାରିଦେବେ, ତା ସହିତ ସ୍ତ୍ରୀ ଲୋକମାନଙ୍କୁ, ଝିଅମାନଙ୍କୁ ଉଠେଇ ନେବେ। ଏ ତାଙ୍କର ପ୍ଲାନ ଅଛି ବୋଲି ଯାହା ଜଣାପଡୁଛି। ଏହା ନିଶ୍ଚିତ ଭାବରେ ଗୋଟେ ବର୍ବର ଏବଂ ହିଂସାତ୍ମକ ଏବଂ ମଧ୍ୟଯୁଗୀୟ ପ୍ଲାନ ଯାହା ବି ସେ କରୁଛନ୍ତି। ସେଥିରେ ତାଙ୍କୁ ପ୍ରଶ୍ନ ପଚାରିଲା ଭଳି ରାଷ୍ଟ୍ର କେହି ବର୍ତ୍ତମାନ ଦେଖା ଦଉନାହାନ୍ତି ଏବଂ ପାକିସ୍ତାନ ମଧ୍ୟ କୌଣସି ପ୍ରଶ୍ନ ପଚରା ଯାଉନି। ଏହା ବହୁତ ଆଶ୍ଚର୍ଯ୍ୟର କଥା।
ଏବଂ ପ୍ରଫେସର ଦାସ, ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ, ପଞ୍ଜଶୀର ଯେମିତି ଆପଣ କହୁଛନ୍ତି ଆଉ ବେଶୀ ଦିନ ନୁହେଁ ଯେତେବେଳେ ତାଲିବାନ ପୁରା ପଞ୍ଜଶୀରକୁ କବ୍ଜାକୁ ନେବ, ଯେହେତୁ କିଛି ପାହାଡ଼ିଆ ଇଲାକା ଏବେ ବି ରହିଛି, 70% ଯଦି ବା ଅକ୍ତିଆର କରିଛି ତାଲିବାନ, କିନ୍ତୁ କିଛି ପାହାଡ଼ିଆ ଇଲାକା ରହିଛି ଯେଉଁଠିକି ବର୍ତ୍ତମାନ ମାସୁଦ ସେନା ସେଠାରେ ମଧ୍ୟ ସେନା ସଂଗଠିତ କରୁଛି ଏବଂ ପାହାଡ଼ିଆ ଇଲାକାକୁ ଟିକେ କବ୍ଜା କରିବାକୁ ଟିକେ ସମୟ ଲାଗୁଛି ବା ଟିକେ ଡିଫିକଲ୍ଟ ହେଉଛି ତାଲିବାନ ପାଇଁ। କିନ୍ତୁ ଆଗକୁ ଯେମିତି ଆପଣ କହୁଛନ୍ତି ପୁରା ପଞ୍ଜଶୀରକୁ ଯେତେବେଳେ ଅକ୍ତିଆର କରିନେବ ତାଲିବାନ, ତାପରେ ବି ପଞ୍ଜଶୀରର ଯାହା ଇତିହାସ ରହିଛି ଏବଂ ଯେଉଁ ସ୍ଥିତି ରହିଛି ପଞ୍ଜଶୀରର, ଇଏ ଆଗକୁ ଯଦି ତାଲିବାନ ପୁରାପୁରି ଅକ୍ତିଆର ବି କରିନେଲା, ତାପରେ ବି ଆମେ ଅନୁମାନ କରିପାରିବା ଯେ ମାନେ ପଞ୍ଜଶୀରକୁ ନେଇ ଆଫଗାନିସ୍ତାନରେ ଗୋଟେ ଗୃହଯୁଦ୍ଧ ସବୁବେଳେ ଜାରି ରହିବ। ପ୍ରଫେସର ଦାସ, ଇଏ ନେଇ ଅନୁମାନ କରାଯାଇପାରେ?
ନାଇଁ, ଗୃହଯୁଦ୍ଧ ରହିବନି, କାରଣ ସେମାନେ ତାଙ୍କର ଯେଉଁମାନେ ବିରୋଧ କରୁଛନ୍ତି, ଯେଉଁମାନେ ବିଦ୍ରୋହ କରୁଛନ୍ତି, ସେମାନଙ୍କୁ ତ ସମସ୍ତ ନିପାତ କରିବେ, ଶେଷ କରିଦେବେ। ତେଣୁ ଗୃହଯୁଦ୍ଧର ପରିସ୍ଥିତି ରହିବା ବହୁତ କଷ୍ଟ। ପଞ୍ଜଶୀର ଭ୍ୟାଲିକୁ ସାରା ବିଶ୍ୱ ସାଲ୍ୟୁଟ କରିବା ଦରକାର ଯେ ପୁରା 33ଟି ରାଜ୍ୟ ନେଇ ସାରିଲା ପରେ।
34ତମ ରାଜ୍ୟ ତାଙ୍କୁ ଗୋଟେ ଏତେ ବଡ ପ୍ରତିରୋଧ ଶକ୍ତି ଦେଖେଇଛି ଏବଂ ତାଙ୍କୁ ଅଟକେଇଛି। ପଞ୍ଚଶୀର ଭ୍ୟାଲିକୁ ସେମାନେ ଆକ୍ୱାୟାର କରିପାରୁନାହାନ୍ତି ସମ୍ପୂର୍ଣ୍ଣ ଭାବରେ। ଏବଂ ସେଇ ପରିସ୍ଥିତିରେ ଅହମ୍ମଦ ମାସୁଦ ଏବଂ ଅମରୁଲ୍ଲା ସାଲେ କୋଉଠି ଅଛନ୍ତି ଜଣା ନାହିଁ। କିଛି କହୁଛନ୍ତି ଆଫଗାନିସ୍ତାନରେ ଅଛନ୍ତି, କିଛି କହୁଛନ୍ତି ଲୁଚିକି ଅଛନ୍ତି, କିଛି କହୁଛନ୍ତି ଦେଶ ବିଦେଶ ଛାଡିଗଲେଣି। ତାଲିବାନ କହୁଛି ସେ ଛାଡିଗଲେଣି। ତାଲିବାନ ଅମରୁଲ୍ଲା ସାଲେଙ୍କ ଭାଇଙ୍କୁ ଯେଉଁଭଳି ଭାବରେ ମର୍ମନ୍ତୁଦ ଭାବରେ ହତ୍ୟା କରିଛି ଏବଂ ତାଙ୍କର, ଆପଣଙ୍କ ଚ୍ୟାନେଲରେ ମୁଁ କଥା ହଉଥିଲୁ, ଶବ ମଧ୍ୟ ସତ୍କାର କରିବାକୁ ଦେଇନାହାନ୍ତି। ତେଣୁ ଏଇ ପରିସ୍ଥିତିରେ ଆପଣ ଜାଣିପାରିବେ ଯେ ତାଲିବାନର ଏ କାର୍ଯ୍ୟ ନିଶ୍ଚିତ ଭାବରେ ବର୍ବର, ଆଉ ଏଥିରେ କୌଣସି ସନ୍ଦେହ ନାହିଁ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ, ଆମ ସହିତ ଆଲୋଚନା କରିଥିବାରୁ। ଆଫଗାନିସ୍ତାନ ଛାଡ଼ି ନାହାନ୍ତି ନ୍ୟାସନାଲ ରେଜିଷ୍ଟାନ୍ସ ଫ୍ରଣ୍ଟର ନେତୃତ୍ୱ ନେଉଥିବା ଅହମ୍ମଦ ମାସୁଦ। ଯାହା ଖବର ଆସୁଥିଲା ଯେ ସେ ଟର୍କି ପଳାଇଛନ୍ତି ଆଫଗାନିସ୍ତାନ ଛାଡ଼ି, ବର୍ତ୍ତମାନ ଯାହା ସୂଚନା ରହିଛି ମାସୁଦ ଏବେ ବି ପନସିରରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ସବୁ ପାହାଡ଼ିଆ ଇଲାକା ରହିଛି ପନସିର, ଯାହାକୁ ତାଲିବାନ ଏପର୍ଯ୍ୟନ୍ତ କବ୍ଜାକୁ ନେଇପାରିନାହିଁ। ଯଦି ବା ତାଲିବାନ ପନସିର 70% ଇଲାକା ଅକ୍ତିଆର କରିଛି, ଏବେ ବି କିଛି ପାହାଡ଼ିଆ ଇଲାକା ରହିଛି ଯାହାକୁ ଅକ୍ତିଆର କରିପାରିନାହିଁ ତାଲିବାନ। ସେଠାରେ ମାସୁଦ ନିଜର ସେନା ସଂଗଠିତ କରୁଛନ୍ତି ଏବଂ ଏଇ ଅନ୍ୟ ପାହାଡ଼ିଆ ଅଞ୍ଚଳରେ ରହି ରେଜିଷ୍ଟାନ୍ସ ଫୋର୍ସ ଏବେ ବି ଯୁଦ୍ଧ ଚଳାଇଛି ଏବଂ ମାସୁଦ ଯାହା କହୁଛନ୍ତି ଏ ଯୁଦ୍ଧ ଆଗକୁ ବି ଜାରି ରହିବ। ତ ୟା ଭିତରେ ସବୁଠାରୁ ଅଧିକ ସଫର ହେଉଛନ୍ତି ନିରୀହ ଜନତା। ସେମାନଙ୍କ ଉପରେ ଲଗାତାର ଆକ୍ରମଣ କରୁଛି ତାଲିବାନ। ଅନେକ ଲୋକଙ୍କୁ ହତ୍ୟା କରାଯାଉଛି। ପନସିରକୁ ସବୁ ଯୋଗାଯୋଗ କାଟି ଦେଇଛନ୍ତି ତାଲିବାନ। ନା ଟେଲିଫୋନ ନା ବିଦ୍ୟୁତ ସେବା ମିଳୁଛି। ପନସିରବାସୀଙ୍କ ପାଖରେ ମେଡିସିନ ବା ଖାଦ୍ୟ ମଧ୍ୟ ପହଞ୍ଚି ପାରୁନାହିଁ।